ଟିକାବାଲି ପଞ୍ଚାୟତ ସମିତି ସଭାଗୃହଠାରେ ଜିଲ୍ଲାପାଳ ଦେବଭୂଷଣ ଯୁଗ୍ମ ଜନଶୁଣାଣି ଅଭିଯୋଗ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଶମ୍ଭୁନାଥ ନନ୍ଦୀ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ହରିଶ ବିଶି, ଜି ଉଦୟଗିରି ଏସ୍ଡିପିଓ ବିଜୟ କୁମାର ବିଶି, ବାଲିଗୁଡ଼ା ଉପଜିଲ୍ଲାପାଳ ପ୍ରଣୀତା ଦାସ, ବାଲିଗୁଡ଼ା ପ୍ରକଳ୍ପ ପ୍ରଶାସନ ସମନ୍ୱିତ ଆଦିବାସୀ ଉନ୍ନୟନ କୃପାସିନ୍ଧୁ ବେହେରା, ମୁଖ୍ୟ ଚିକିତ୍ସାଧିକାରୀ ଅକ୍ଷୟ କୁମାର ସାହୁ, ଟିକାବାଲି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ନାରାୟଣ ଦୀକ୍ଷିତ ଯୋଗ ଦେଇଥିଲେ ଏବଂ ବିଭିନ୍ନ ସମସ୍ୟା ସମାଧାନ ପାଇଁ ଜନସାଧାରଣଙ୍କ ସମସ୍ୟା ସମାଧାନ ଉପରେ ଅଭିଯୋଗ ଶୁଣାଣି ହୋଇଥିବା ଦେଖିବାକୁ ମିଳିଥିଲା। ଏହି ଜନଶୁଣାଣିରେ 11 ଗୋଟି ପଞ୍ଚାୟତର ଲୋକମାନେ ରାସନ କାର୍ଡ ଏବଂ ପିଇବା ପାଣି, ଭତ୍ତା, ରାସ୍ତାଘାଟ, ଆବାସ ଗୃହ ସମସ୍ତ ବିଭିନ୍ନ ସମସ୍ୟା ଉପରେ ଆଲୋଚନା ସହିତ ସମସ୍ତ ସମସ୍ୟାର ସମାଧାନ ପାଇଁ ସମସ୍ତ ଅଧିକାରୀମାନଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିବା ବେଳେ ଏହି ଜନଶୁଣାଣିରେ 47 ଜଣଙ୍କ ଆସିଥିବା ବେଳେ ଏଥିରେ 12 ଜଣଙ୍କର ସାମୂହିକ ସମସ୍ୟା ଓ 35 ଜଣଙ୍କର ବ୍ୟକ୍ତିଗତ ସମସ୍ୟା ଅଭିଯୋଗ ଆଣି ଏହି ଅଭିଯୋଗ ଶୁଣାଣି ପରେ ଟିକାବାଲି ବଜାର ସ୍କୁଲ ପରିଦର୍ଶନ କରିଥିଲେ। ତାପରେ ଟିକାବାଲି ବ୍ଲକ ଅନ୍ତର୍ଗତ ପଟିମାହା ପଞ୍ଚାୟତ କୃଷି ପ୍ରକଳ୍ପ ପରିଦର୍ଶନ କରିବା ଦେଖିବାକୁ ମିଳିଥିଲା। ତାପରେ ଚକାପାଦ ବ୍ଲକ ବିଡିଓ ସହିତ ଆଲୋଚନା କରିଥିବା ଦେଖିବାକୁ କନ୍ଧମାଳରୁ।
ବଡ଼ ପାଟିରେ କୁହ।
ଆଜି କଲେକ୍ଟରଙ୍କୁ ଦେଖା କରିବା ପାଇଁ କ'ଣ ପାଇଁ ଆସିଥିଲା? କ'ଣ ଅଭିଯୋଗ?
ମୁଁ ଚାଉଳ ପାଇଲି 8 ମାସ ହେଲା।
8 ମାସ ହେଲା ପାଇନାହାନ୍ତି?
ମା ଡେଥ୍ ହେଇଯିବା ପରେ ମା ନାଁରେ ଚାଉଳ ହେଇଛି।
ତା ପାଇଁ ଆମେ ଗୋଟେ କମିଟି ଗଠନ କରିବୁ। କମିଟି ଗଠନ କରିକି ଆମେ ପ୍ରକୃତ ସତ୍ୟାସତ୍ୟ ବାହାର କରିବୁ ଆଉ ଯୋଗାଣ ସହାୟକଙ୍କ ବିରୁଦ୍ଧରେ ଯାହା ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା କଥା ଆମେ ନିଶ୍ଚିତ ନେବୁ। ଆଉ ସରପଞ୍ଚଙ୍କୁ ବି ଆମେ ଅନୁରୋଧ କରିବୁ କି ଯେଉଁ ଆମେ କମିଟି ଗଠନ କରିବୁ, ସେ ଆମକୁ ସହଯୋଗ କରିବେ ସେଇଥିପାଇଁ।
ତ ଫିଙ୍ଗର ପ୍ରିଣ୍ଟ ସବୁ ବାୟୋମେଟ୍ରିକ୍ ସବୁ କରାହେଇଥିଲା, ତ ସେଇଟା କଲା ପରେ ମଧ୍ୟ ତ ତାକୁ କେଉଁ ହିସାବରେ ସେ ଅନଲାଇନ୍ ସେ
ନାଇଁ, ସେଇଟା ଯେଉଁ ଟେକ୍ନିକାଲି ଆପଣ କହୁଛନ୍ତି ସେଇ କଥାଟା, ସେଇଟା ଯେପର୍ଯ୍ୟନ୍ତ ଆମେ କମିଟି ଗୋଟେ କରିକି ତଦନ୍ତ କରିନୁ, କାରଣ ଫିଙ୍ଗର ପ୍ରିଣ୍ଟ ଅଛି, ଆଇରିସ୍ ସ୍କାନର ଅଛି, ସବୁ ଜିନିଷ ଅଛି, ତ ତେଣୁକରି କ'ଣ ସେଠି ସେମାନେ ଚେଞ୍ଜ କରିଛନ୍ତି ଯେଉଁଥିପାଇଁ କି ଦିଆ ହେଇଯାଇପାରିଲା, ସେଇଟା ଆମେ ଟିକେ ଏନକ୍ୱାରି କଲେ।
ତାଙ୍କୁ କିଛି ଏବେ ବର୍ତ୍ତମାନ କିଛି ଚାଉଳ କାର୍ଯ୍ୟକ୍ରମ ଥିଲା। ହଁ, ସେଠି ଗୋଟେ କୁସୁମେଣ୍ଡି ପଞ୍ଚାୟତର ଗୋଟେ ଇସ୍ୟୁ ଆସିଥିଲା ରାସନ କାର୍ଡ଼ରେ, ତ ସେ ଏବେ କ'ଣ?
ତ ରାସନ କାର୍ଡ଼ର କିଛିଟା ଆମ ପାଖରେ ଗ୍ରିଭେନ୍ସ ଆସିଛି। କିଛିଟା ହେଉଛି ଯେଉଁଟାକି new ration card creation. New ration card creation ଯେଉଁଟା ବି ଅଛି, ସେ ଗ୍ରିଭେନ୍ସଟା ନିଆ ହେଇଛି, ସେ ନ୍ୟୁ ରାସନ କାର୍ଡ଼ ଆମର କ୍ରିଏଟ୍ କରାଯିବ। କିଛିଟା ଅଛି କି ଅଲରେଡ଼ି କିଛି ଲୋକ ଅଛନ୍ତି, ଅଲଗା କାହାକୁ ଆଡ଼୍ କରିବାର ଅଛି, ସେଇଟା ଆମେ ରଖିଛୁ। ଏବେ ଯେତେବେଳେ ସେ ପୋର୍ଟାଲରେ ଆଲାଉ ହେବ, ସେତେବେଳେ ଆମେ ଆଡ଼୍ କରିବୁ। ଗୋଟେ ଗ୍ରିଭେନ୍ସ ଆସିଥିଲା ଯେଉଁଥିରେ କି ଯିଏ ମେନ୍ ବେନିଫିସିଆରୀ ଅଛନ୍ତି, ସେ ଏଇଠି ରହୁଛନ୍ତି, ବଟ୍ ମାନେ ତାଙ୍କୁ ମାନେ ମଝିରେ ମଝିରେ ଇଆଡ଼େ ସିଆଡ଼େ ହେଉଛନ୍ତି ବୋଲି ତାଙ୍କର ରାସନଟା କେମିତି ତାଙ୍କୁ ମିଳିପାରିବ, ତା ପାଇଁ ବି ଯାହା ଆପ୍ରୋପ୍ରିଏଟ୍ ଷ୍ଟେପ୍ସ ନିଆଯିବ।
ଯିଏକି ମୃତ ହେଇଛନ୍ତି, ତାଙ୍କ ନାଁରେ ଚାଉଳ ଇସ୍ୟୁ ଅନଲାଇନ୍ ଇସ୍ୟୁ ହେଇଛି।
ଆଜି ସେଇ ମାନେ ପର୍ଟିକୁଲାର ଏମିତି ଗ୍ରିଭେନ୍ସ ଅଛି, ସେଇଟା ଆମେ ଭେରିଫାଏ କରିଦେବୁ, କ'ଣ କେଉଁ ପଏଣ୍ଟରେ ଭେରିଫାଏ ହେଇଥିଲା, କାହାଠୁ ମାନେ ଆଇରିସ୍ ସ୍କାନ୍ ହେଇଥିଲା କି ଥମ୍ବ ସ୍କାନ୍ ହେଇଥିଲା କି OTP ହେଇଥିଲା, ସେଇ ବେସିସ୍ରେ।
ଆଜିକାର ଭିଜିଟ୍ କେଉଁ କେଉଁ ପ୍ରକାର?
ଆଜି ଜେନେରାଲି ଇନ୍ ଜେନେରାଲ ଯେଉଁ ରୁଟିନ୍ ଭିଜିଟ୍ଟା ଅଛି, ତ ଟିକାବାଲିରେ ଆମର କିଛିଟା ପ୍ରୋଜେକ୍ଟସ୍, ଲାଇଭଲିହୁଡ଼ ପ୍ରୋଜେକ୍ଟସ୍, କିଛିଟା ଅଏଲ୍ ପାମ୍ ବାଲା ସିଲଭର ଓକ୍ ପ୍ଲାଣ୍ଟେସନ୍ ହେଉଛି କଫି ରିଲେଟେଡ଼, କିଛିଟା କ୍ଲଷ୍ଟର ଯେଉଁଟାକି ଛୋଟ ଛୋଟ ଜୀବିକା, ଜୀବନ ଜୀବିକା ପାଇଁ କିଛିଟା ସ୍କୁଲ, ଏଇସବୁ ଭିଜିଟ୍ ଥିଲା। ଏବେ ସେଇ ଭିଜିଟ୍ଟା ଚକାପାଦରେ ବି ରୁଟିନ୍ ଭିଜିଟ୍ଟା କଣ୍ଟିନ୍ୟୁ।
କେଉଁ ଉପରେ ଫୋକସ୍?
ମେନଲି ଲାଇଭଲିହୁଡ଼ର ପ୍ରୋଜେକ୍ଟ କ'ଣ ଅଛି, ଇନଫ୍ରାଷ୍ଟ୍ରକ୍ଚରର କ'ଣ ଅଛି। ଯେମିତି ଆଜି ଆମେ ଦେଖୁଥିଲୁ ଗୋଟେ ସ୍କୁଲରେ, ପ୍ରାଇମେରୀ ସ୍କୁଲରେ ସ୍ମାର୍ଟ କ୍ଲାସରୁମ୍ ଏସବୁ ଦେଖିକି କଥା ହେଉଥିଲା। ଇନ୍ ଜେନେରାଲ ଇନଫ୍ରାଷ୍ଟ୍ରକ୍ଚର, ଲାଇଭଲିହୁଡ଼, ଲୋକଙ୍କ ପାଇଁ କେଉଁଟା ସୁବିଧା ହେଇପାରିବ, ଏଇ ରିଲେଟେଡ଼। ହେଲ୍ଥ କେୟାର, ଏବେ ତ ମେ ବି ସେକେଣ୍ଡ ହାଫ୍ରେ PHC ଗୁଡ଼ିକ ଆମ ସେଇ ପେସେଣ୍ଟ ଲୋଡ଼ଟା ନଥିବ, ସକାଳେ PHC visits ବି ହେଇଥିଲା। ଆଗରୁ ବି ଯେତେବେଳେ ଭିଜିଟ୍ ହେଇଛି, ଏଇ ହେଲ୍ଥ, ଏଜୁକେସନ୍, ଇନଫ୍ରାଷ୍ଟ୍ରକ୍ଚର, ଲାଇଭଲିହୁଡ଼ ଏଇ ଉପରେ ଫୋକସ୍ ରହିଛି, ଏଇଟା ରହିବ।
ସାର୍, ଏଜୁକେସନ୍ ଉପରେ ଯେଉଁ କଥା ଥିଲା ଆପଣ କହିଲେ, ତ ଟ୍ରାନ୍ସଫର୍ ହେଇଛି HM ମାନଙ୍କର, କିନ୍ତୁ ତାକୁ ରିଲିଜ୍ କରାଯାଉନି।
ଆଜି ସେଇ ଇସ୍ୟୁଟା ଗୋଟେ ଟିକାବାଲିରେ ଦୁଇ ଜଣ ଆମକୁ ଦେଇଛନ୍ତି, ସେଇଟା ଥରେ ଚେକ୍ କଲା ପରେ ଆକ୍ସନ୍ ଯାହା ଆପ୍ରୋପ୍ରିଏଟ୍ ଆକ୍ସନ୍।
ରହୁଛି କି ସେଇଥିପାଇଁ?
ନାଇଁ, ଏଥିରେ କିଛି ଚାପ ନାହିଁ, ରୁଟିନ୍ ପ୍ରୋସେସ୍ ଅଛି। ଏବେ ତ SIR ପାଇଁ ବହୁତ BLO ମାନଙ୍କର ଟ୍ରାନ୍ସଫର୍ ହେଇପାରିବନି। ତ ଯଦି ସେଇ ରିଲେଟେଡ଼ ଇସ୍ୟୁ ଥିବ, ଯଦି SIRର ଏଇଟା ଥିବ, ତାହେଲେ SIR ସରିଲା ପରେ ହେବ।
କନ୍ଧମାଳରୁ ରମେଶ ପଣ୍ଡାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।